ଗାଁ ଦାଣ୍ଡର ଝାଳବୁହା ପରିଶ୍ରମରୁ କ୍ରିକେଟ ଗ୍ରାଉଣ୍ଡର ବ୍ୟାଟ୍ ଓ ବଲ୍। ସାମ୍ନାରେ ଯେତେ ବଡ଼ ବ୍ୟାଟ୍ସମ୍ୟାନ୍ ଥାଆନ୍ତୁ ନା କାହିଁକି, ତାଙ୍କୁ ଆଉଟ୍ କରିବା ଥାଏ ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେଥିରେ ବି ସେ ସଫଳ ହୁଅନ୍ତି ଆଉ କଠିନ ପରିଶ୍ରମ ବଳରେ ବନିଯାଆନ୍ତି ଓଡ଼ିଶା ରଣଜୀ କ୍ରିକେଟ ଟିମ୍ର ଦ୍ରୁତ ବୋଲର। ନୟାଗଡ଼ର ପ୍ରଶାନ୍ତ ରଣାଙ୍କୁ ନେଇ ଆଜି ଗର୍ବ କରୁଛି ଓଡ଼ିଶା କ୍ରିକେଟ ଟିମ୍ ଏବଂ ଓସିଏ।
ସ୍ୱପ୍ନ କେବେ ରାତିରେ ଶୁଆଇ ଦିଏନି। ଲକ୍ଷ୍ୟ ଯେତେ କଠିନ ହେଉନା କାହିଁକି, ସାଧନା ଏବଂ କଠିନ ପରିଶ୍ରମ ବଳରେ ସବୁ ହାସଲ କରିବା ସମ୍ଭବ ହୋଇଥାଏ। ଦିନେ ସେ ଥିଲେ ଦିନ ମଜୁରିଆ, ଆଜି ଓଡ଼ିଶା ରଣଜୀ ଟିମ୍ର ସଦସ୍ୟ। ନୟାଗଡ଼ର ଗାଁ ରାସ୍ତାରୁ କଟକର ୟୁନିୟନ ସ୍ପୋର୍ଟିଂ କ୍ଲବ, ରାସ୍ତା ଏତେ ସହଜ ନଥିଲେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ସଫଳ କ୍ରିକେଟର ପ୍ରଶାନ୍ତ ରଣା। ଦିନେ ନୟାଗଡ଼ ଜିଲ୍ଲାରେ ଦିନ ମଜୁରିଆ ଭାବେ ତାଙ୍କର ଦିନ କଟୁଥିଲା। ପାରିବାରିକ ସ୍ଥିତି ଭଲ ନଥିବାରୁ କିଭଳି କ୍ରିକେଟ ଗ୍ରାଉଣ୍ଡରେ ପହଞ୍ଚିବେ ତାହା ଥିଲା ମୁଖ୍ୟ ଚ୍ୟାଲେଞ୍ଜ। ହେଲେ କଠିନ ପରିଶ୍ରମ ଆଜି ତାଙ୍କୁ ଓଡ଼ିଶା ରଣଜୀ ଟିମ୍ର ଦ୍ରୁତ ବୋଲର ଭାବେ ଛିଡ଼ା କରାଇଛି। ବିନା କୌଣସି ଜୁନିୟର କ୍ରିକେଟ ଖେଳି ନିଜର ଦକ୍ଷତା ବଳରେ ସିନିୟର ଟିମ୍ରେ ସ୍ଥାନ ପକ୍କା କରିଛନ୍ତି ପ୍ରଶାନ୍ତ। ନୟାଗଡ଼ର ମାଧବପୁର ଗ୍ରାମରୁ ଆସି କଟକରେ ପାଣି ପାଇପ୍ କାମ କରନ୍ତି। ଅପରାହ୍ନରେ ୟୁନିୟନ କ୍ଲବରେ ଆରମ୍ଭ ହୁଏ ଅଭ୍ୟାସ। ନୟାଗଡ଼ ଜିଲ୍ଲା ପକ୍ଷରୁ ଆନ୍ତଃଜିଲ୍ଲା ମ୍ୟାଚ୍ ଖେଳିବା ପରେ 28 ଜଣିଆ ରଣଜୀ କ୍ୟାମ୍ପକୁ ଜମ୍ପ ମାରିଥିଲେ ପ୍ରଶାନ୍ତ। ଆଉ ତାଙ୍କର ପ୍ରତିଭା ଦେଖି ଉଭୟ କୋଚ୍ ଏବଂ ଚୟନକର୍ତ୍ତା ତାଙ୍କୁ ରଣଜୀ ଟିମ୍ରେ ପେସ୍ ବୋଲର ଭାବେ ଚୟନ କରିଥିଲେ।
ଗୋଟେ ପାର୍ଟ ଟାଇମ୍ ଜବ୍ କରୁଥିଲି, ସେ ପ୍ଲମ୍ବିଂ କାମ। ପ୍ଲମ୍ବିଂରେ 9ଟାରୁ 2ଟା ଯାଏଁ ଯିବାକୁ ପଡ଼ୁଥିଲା। ତା ସାଙ୍ଗରେ 2ଟାରୁ 6ଟା ଯାଏଁ ପ୍ରାକ୍ଟିସକୁ ଯିବାକୁ ପଡ଼ୁଥିଲା। ଆଉ ସେ କାମର ମୋର ଦିନକୁ ଥିଲା 100 ଟଙ୍କା। ଆ ମଝିର ଯେଉଁ ମୋର ଜର୍ଣ୍ଣି ଥିଲା, ବହୁତ କଷ୍ଟ ଥିଲା ଯେ ବାବାଙ୍କର ଦେହ ଖରାପ ହେଇଯାଇଥିଲା, ତ ମୋତେ ଘରକୁ ଦେଖିବାର ବି ଥିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯିଏକି ମୋତେ ଏତେ ବଡ଼ ପ୍ଲାଟଫର୍ମରେ ଆଣିକି ଛିଡ଼ା କରିଛନ୍ତି, ମୋ ଟ୍ୟାଲେଣ୍ଟକୁ ଜଜ୍ କରିକି ଆଣିକି ଛିଡ଼ା କରିଛନ୍ତି।
ଅଭ୍ୟାସ ସମୟରେ ଢେର ଝାଳ ବୁହାଇ କୋଚ୍ ଏବଂ ସାଥୀ ଖେଳାଳିଙ୍କଠାରୁ ଟିପ୍ସ ନିଅନ୍ତି ପ୍ରଶାନ୍ତ। ଆଜି ସେ ଜଣେ ସଫଳ ବୋଲର ହୋଇଥିବାରୁ ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା, ସେଥିରେ ପ୍ରଶାନ୍ତଙ୍କ ପାଇଁ ସଫଳତା ପାଇଛି ଓସିଏ। ପ୍ରଶାନ୍ତଙ୍କ ଭଳି ଜଣେ ଖେଳାଳି ଗଢ଼ିଥିବାରୁ ୟୁନିୟନ କ୍ଲବକୁ ଧନ୍ୟବାଦ ଜଣାଇଛନ୍ତି ଓସିଏ ସମ୍ପାଦକ।
ମୁଁ ଧନ୍ୟବାଦ ଦେବି ଆମର ୟୁନିୟନ ସ୍ପୋର୍ଟିଂର ସେକ୍ରେଟାରୀ ଏବଂ କୋଚ୍ ଯିଏକି ଆମର ପ୍ରଦୀପ ଭାଇଙ୍କୁ, ପ୍ରଦୀପ ଚୌହାନଙ୍କୁ। ସିଏ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ ବହୁତ କରିଛନ୍ତି, ଫାଇନାନ୍ସିଆଲି ତାଙ୍କୁ ରଖିକି ପ୍ରାକ୍ଟିସ୍ କରାଇବା, ତ ସେଇଟା ବି ଗୋଟେ ବହୁତ ବଡ଼ ସପୋର୍ଟ। ଆଉ ଏମିତି ବହୁତ କ୍ଲବ୍ ଅଛି କଟକ, ଭୁବନେଶ୍ୱର, ବିଭିନ୍ନ ଜିଲ୍ଲାମାନଙ୍କରେ କ୍ଲବ୍ ଅଛି, ଯାହାକି ସେମାନେ ଆର୍ଥିକ ପ୍ରୋତ୍ସାହନ କିଛି ପାଉନାହାନ୍ତି। ଆଉ ସେମାନଙ୍କ ସହିତ ମୁଁ କଥାବାର୍ତ୍ତା କରିବି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତାକୁ ସପୋର୍ଟ ଦେବ।
ନିଜ ଲକ୍ଷ୍ୟରୁ କେବେ ବି ପଥଚ୍ୟୁତ ହୋଇନଥିଲେ ପ୍ରଶାନ୍ତ, ଯାହା ଆଜି ତାଙ୍କ ପାଇଁ ଆଣିଦେଇଛି ଏକ ନୂତନ ସମ୍ଭାବନା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।